ହ୍ୟାଲୋ ସାଙ୍ଗମାନେ, good morning, welcome back to our another video. ଆଜିର ସକାଳୁ ସକାଳୁ ମୋ ବୁଢ଼ୀ ମା କରୁଛି ଆଜି କ'ଣ ଗୋଟେ, କ'ଣ ବୁଢ଼ୀ ମା କହିଲୁ?
ଏରା ଗୁଣ୍ଡ ତିଆରି କରିକି ଶାଗରେ ଖଟିବା।
କି ଶାଗ କରାହବ ସେଟା ଟିକେ ଦର୍ଶକ।
କୁଶୁଳା ଶାଗ।
କୁଶୁଳା ଶାଗ।
ହଁ, କୁଶୁଳା ଶାଗରେ ଗୁଣ୍ଡ ପକେଇକିରି ଖଟିବେ।
କୁଶୁଳା ଶାଗରେ ଗୁଣ୍ଡ ପକେଇକିନି କରିବ। ଜେଜେମାଙ୍କ ଷ୍ଟାଇଲରେ କେମିତି ବନା ହଉଛି ଆଜି କରାହବ। ବିରି ଗୁଣ୍ଡ ଦେଇକିନି ନାଇଁ କି? ବିରି ଗୁଣ୍ଡ ଦେଇକିନି କରାହବ। ଦେଖାଯାଉ କେମିତି ସେ ବନଉଛି ସେଇ ପ୍ରଣାଳୀଟା ପୁରା। ଦେଖ କେତେ ସୁନ୍ଦର ଭାବରେ ଭାଜି ଦିଆ ହଉଛି ତାକୁ। ଆଗ ପ୍ରଥମେ ବିରିଟାକୁ ରଗଡ଼ି ଦିଆ ହେଇଛି, ଦିଫାଳ ହେଇଗଲା ପରେ ତାକୁ କେତେ ସୁନ୍ଦର ଭାବରେ ଭାଜି ଦିଆହଉଛି। ଭାଜି ଦେଲା ପରେ ତାପରେ ଚୁନା ଚୁନା କରିଦିଆ। ଏବେ ଚାଉଳରାକୁ ଭାଜି ଦିଆ ହଉଛି। ଚାଉଳରାକୁ ବୁଢିଆ କଣ ପାଇଁ ଭଜା ହଉଛି ଏଇଟା?
ଏରା ଆଉ ରୋଷେଇ ପକେଇବା।
ଏଇଟା ବି ପକା ହବ ସେଇଥିରେ। ଆଉ ଦେଖା କେତେ ସୁନ୍ଦର ଭାବରେ ଭାଜି ଦିଆହଉଛି। ଏଇଟା ଉଷୁନା ଚାଉଳ ନା ଅରୁଆ ଚାଉଳ ନା କଣ?
ଅରୁଆ ଚାଉଳ।
ଅରୁଆ ଚାଉଳ ପକେଇଲେ ତାର ଟେଷ୍ଟ ଟିକେ ଅଧିକା ନାଇଁ? ମୋ ବୁଢ଼ୀ ମା କେତେ ସୁନ୍ଦର ଭାବରେ ଏଇ ଯୋଉ ଏଇରାକ ପକେଇକି ତ କରିବ ସାରୁ ହାରାକ ଡଙ୍କରା। ଦେଖିବାକୁ କେତେ ସୁନ୍ଦର ଭାବରେ ବାହାର କରିଦଉଛି। ଦେଖ ଦେଖ, ଏଇ ଯୋଉ ଧଳାରାକ ଟିକେ ଟିକେ ଅଛି, ମାନେ ଯେମିତି ଉଲିରୁ ଯେମିତି ବାହାରେ ସେଟା ଏମିତି ଏଇଠିରୁ ବାହାରୁଛି। ଏଇରାକ ବାହାର କରିକିନି ପକେଇ ଦିଆହବ ଆଉ ନାଇଁ, ଆଉ ଆରାକ ଏଇରାକ କରାହବ ଆଉ।
ଦେଇଥିଲା କାଠ ହାତ କୁଣ୍ଡେଇ ହେବ ନହେଲେ।
ସାଙ୍ଗମାନେ, ଏଇ ଶାଗରାକ ଯଦି କରୁଛନ୍ତି ହାତ ମଧ୍ୟ କୁଣ୍ଡେଇ ହବ ନାଇଁ ବୁଢ଼ୀମା? ହାତ କୁଣ୍ଡେଇ ହବ। ୟାକୁ କେମିତି କରାହବ ଟିକେ ବୁଢ଼ୀମା କହିଦେଲୁ, ଯେମିତିକି ହାତ କୁଣ୍ଡେଇ ହବନି।
ଏରା କୁଣ୍ଡେଇ ହବନି କି ଏରାକ ବାଗେଇକିରି କରିବା।
ବାଗେଇକିନି କରିବ। ମୋ ବୁଢ଼ୀମା ଯେମିତି ବନଉଛି, ତାର ଯୋଉ ହେରାକରା ଧଳା ଧଳା ହେରାକ ବାହାର କରିଦଉଛି, ସେମିତି ଆପଣମାନେ ବାହାର କରିକିନି ଯଦି ଖାଇବେ ତାହେଲେ କିଛି କୁଣ୍ଡେଇ ହବନି, ହାତ ବି ଆଉ କୁଣ୍ଡେଇ ହବନି ନାଇଁ। ସେଥିପାଇଁ ମୋ ବୁଢ଼ୀମା ଏବେ ତାକୁ ଭଲ ଭାବରେ କାଟି ଦଉଛି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରିକିନି କାଟା ହଉଛି, ଦେଖିପାରୁଥିବେ। ଏଇ ଛୋଟ ଛୋଟ ପିସ୍ କରିକିନି କାଟିଦେଲେ ତାକୁ ସିଝିବ ଭଲସେ ଆଉ ନାଇଁ ବୁଢ଼ୀମା? ଆପଣମାନେ ବହୁତ ପ୍ରକାର ଶାଗ ଟ୍ରାଏ କରିଥିବେ। ଏଇ ଶାଗଟା ବୋଧେ ମୁଁ ମତେ ଲାଗୁଛି ବେଶୀ ଲୋକ ଟ୍ରାଏ କରିନଥିବେ। ଯଦି ଟ୍ରାଏ କରିନଥିବେ ତାହେଲେ ଏମିତି ମୋ ବୁଢ଼ୀମା ପ୍ରଣାଳୀରେ ଥରେ ଟ୍ରାଏ କରନ୍ତୁ ଜେଜେମାଙ୍କ ଷ୍ଟାଇଲ। ଏଇଟା ନୂଆ ପ୍ରଣାଳୀ, ମୋର ଫାଷ୍ଟ ଭିଡ଼ିଓ ନୂଆ ପ୍ରଣାଳୀରେ ମୋ ବୁଢ଼ୀମା ବନଉଛି। ଆଉ କିଛି ଶିଖିନି, ଖାଲି ଏଇଟା ଶିଖିଛି, ଏଇଟାକୁ କରୁଛି ମୋ ବୁଢ଼ୀମା। ଆଉ କେତେ ସୁନ୍ଦର ଭାବରେ ଦେଖ ସେ କାଟୁଛି, ଇଆଡ଼େ କିଛି ଧ୍ୟାନ ଦଉନି କୁଆଡ଼େ, ସେ ତାର କାଟିବାରେ ବ୍ୟସ୍ତ ହଉଛି ନାଇଁ ବୁଢ଼ୀମା? ଏଇଟା ଆମର କୁଶୁଳା ଶାଗ କାଟା ଆରମ୍ଭ ହେଇଛି। ମୋ ବୁଢ଼ୀମା କାଟୁଛି। ଯଦି କେହି କାଟି ଶିଖି ନାହାନ୍ତି ତାହେଲେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ହାତରେ ମୁଠା କରିକିନି ଧରିଛି। ଏହିପରି ଭାବରେ ଧରିକିନି ତାପରେ ପନିକିରେ ବି କାଟି ପାରିବେ, କଇଁଚିରେ ବି କାଟି ପାରିବେ, ଦାରେ ବି କାଟି ପାରିବେ, ଟାଙ୍ଗିଆରେ ବି କାଟି ପାରିବେ ନା ନାଇଁ ବୁଢ଼ୀମା? କୁହାଯାଏ କୁଶୁଳା ଶାଗ। ଯଦି ଜାଣିନଥିବେ ଏଇଟାକୁ ଦେଖିଦିଅ ଏମିତି ଶାଗକୁ। ଆଉ ଏଇଟାକ ହଉଛି ସାରୁ ଡଙ୍କ। ସାରୁ ଡଙ୍କରୁ ପ୍ରଥମେ ଏଇ ଛେଲାରା ବାହାର କରିଦେବେ। ଏଇ ଛେଲାରା ଯଦି ନ ବାହାର କରିଦେବେ ତାହେଲେ ରେ ପୁଅ କୁଣ୍ଡେଇ ହବ ପାଟି ନାଇଁ।
ଆଉ
ଆଉ ଅପା, ତମେ କିଛି କହିବ?
କଣ କହିବି?
କଣ କହିବେ? ଅପା ବି ଫାଷ୍ଟ ଟାଇମ ମୋ ବୁଢ଼ୀ ମାର ହାତର ଖାଇବ ଏମିତି ଶାଗ ଭଜା। ଜୀବନରେ ସେ କେବେ ଖାଇ ନଥିଲା, ଆଜି ଖାଇବ ଫାଷ୍ଟ ଟାଇମ। ଦେଖାଯାଉ ସେ କେମିତି କରୁଛନ୍ତି। ନାହିଁ ପୁରସ୍କାରର ଯୋଗ୍ୟ ନା ଚପଲ ମାଳର ଯୋଗ୍ୟ? ବୁଢ଼ୀମା, ତୁମ୍ଭେ କେତେନା ଖୁସି ହୁଅ ଏ?
କେତେନା ଖୁସି?
ହଁ।
ଖାଇଲା ବେଳକୁ ଖୁସି ହେବି।
ଖାଇଲା ବେଳେ ଖୁସି ହବ। ମୋ ବୁଢା କହୁଛି କର୍ମ କରି ଚାଲ, ଫଳ ତ ନିଶ୍ଚୟ ମିଳିବ ଆଉ ନାଇଁ। ହଁ, ଦେଖ କେତେ ସୁନ୍ଦର ଭାବରେ ସେ କାଟି ଦେଇଛି। ଆଉ ସାଙ୍ଗମାନେ, ମୋ ବୁଢୀ ମା ଏଠି ବଇଛି। ବୁଢୀ ମା କହିଲା କର୍ମ କର କିନ୍ତୁ ଫଳକୁ ଆଶା କରନି। କଣ ପାଇଁ କହିଲା କହିଲ? ତାଙ୍କର ଘର କାମଟା କହୁଛି ଚାଲୁ କରିଦିଅ ଆମର, କିନ୍ତୁ ପଇସା ନିଅନି ରେ ବାବା। କହୁଛି ପଇସା ବଞ୍ଚିବ, ପଇସାକୁ ନାହିଁ ଆଶା ରଖନି, କିନ୍ତୁ କାମଟା କରିକି ନିଜ ଭାରି ଆଉ ନାଇଁ ବୁଢୀ ମା? ହଉ ହଉ। ସାରୁ ରାକ, ସାରୁ ଯୋଉ ପତ୍ର ରାକ ତାର ଏବେ ପାଣି ଦେଇକିନି ସିଝା ହଉଛି ଫାଷ୍ଟ ନାଇଁ? ପାଣି ଦେଇକିନି ସିଝେଇ ଦେଲେ ତାର ଯୋଉ କୁଣ୍ଡିଆ ଅଂଶଟା ସେ ମରିଯିବ, ତା ପାଣି ରାକ ବାହାକେଇ ଦେଇକିନି ପକେଇ ଦିଆହବ ନାଇଁ ନା?
ପାଣି ନାହିଁ, ଆର ଶାଗ ଦେବି ଏଥରେ।
ଓହୋ, ଆର ଶାଗ ଏନେ ଦିଆହବ ନା?
ଉଷୁନା ଶାଗ ଦିଆହବ।
ଆଉ କଣ ପାଇଁ ୟାକୁ ସିଝା ଯାଏ ଯେ?
ଏଟା କୁଣ୍ଡେଇ
କୁଣ୍ଡେଇ ହବ, ସେଇଥିପାଇଁ ଦିଆଯାଏ ଆଉ ନାଇଁ। ଶାଗ ବନଉଛି ଦେଖ କେତେ ସୁନ୍ଦର ଭାବରେ।
ଡାଙ୍ଗ।
ସାରୁ ଡାଙ୍ଗ ଶାଗ ଆଜି ବନା ହଉଛି କେତେ ସୁନ୍ଦର ଭାବରେ ଆଉ ନାଇଁ।
ସିଝିଲା ନା ନୁଲ?
ସିଝିଲା ନା, ଆଉ ଟିକେ ପରେ ହେଇଯିବ ଆଉ ନାଇଁ।
ହେଇନି।
ଦେଖ କେମିତି ଦେଖାଯାଉଛି।
ସିଝିଲା କୁଣ୍ଡେଇ ହୁଏ।
ଦେଖୁଛ ନା? ଆଉ ଟିକେ ପରେ ସିଝିଯିବ ଆଉ ନା?
A few moments later.
ଏଇ ସାରୁଟା ପୁରା ସିଝିଗଲା, ଏବେ ତାକୁ ଓହ୍ଲେଇ ଦିଆହଉଛି। ତାପରେ କୁଶୁଳା ଶାଗଟା ଏନେ ପକେଇକିନି କରାହବ ନାଇଁ? ଫୁଟେଇକିନି କରାହବ ଆଉ ନାଇଁ?
ଦେଖିପାରୁଥିବେ, ଏଇଟା ହଉଛି ଚାଉଳ ଆଉ ବିରି ଯୋଉରାକ ଭାଜି ଦେଇଥିଲା ବୁଢୀ ମା, ସେଇଟାକୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଆ ହେଇଛି, ପୁରା ଚୁନା ଚୁନା ହେଇଛି।
ଟିକେ ହେଇଥାଇ।
ଆଉ ଟିକେ ହେଇଥାଏ ତ ଆଉ ନାଇଁ କି? ହଁ, ଚଳିବ। ଆଉ ମୋ ଅପା ସେଥିରେ କ'ଣ କ'ଣ ପକେଇ ଦେଇଛି ଦେଖ। ତେଲ ପକେଇ ଦେଇଛି, ରସୁଣ ପକେଇ ଦେଇଛି, ଲଙ୍କା ପକେଇ ଦେଇଛି, ଫୁଟଣ ପକେଇ ଦେଇଛି। ତାକୁ ଏବେ ଭଲ ଭାବରେ ଚଲେଇ ଦଉଛି। ଏବେ କ'ଣ କରାହବ ଦେଖିବା ଆଗ ପୂର୍ବ। ଦେଖିପାରୁଥିବେ, ଏଇଟା ଯୋଉ ସିଝି ଯାଇଥିଲା ଯୋଉ ଶାଗଟା ସାରୁ ପତ୍ରର, ସେଇଟାକୁ ପକେଇ ଦିଆଗଲା ଏବେ। ଆଉ ଅପା, ଆଉ କେତେ ସମୟ ଯାକେ ତାକୁ ପୁଣି ସିଝା ହବ କ'ଣ? ସେଇଟା ସିଝି ସାରିଲନି?
କୁଶଳାଟା ସିଝିଲାଠୁ ଆଉ କିରେ ଅଛି।
ହଁ, କୁଶଳା ସିଝିଗଲେ ହେଇଗଲା ନାଇଁ କି?
ଗୁଣ୍ଡ ପକା ହବ।
ୟା ହଁ, ଚାଉଳ ଗୁଣ୍ଡ ପକା ହବ। ଆଉ ଏଇନେ ଦେଖିପାରୁଥିବେ, ଆମର ଏବେ କୁଶଳା ଶାଗଟା ପକେଇ ଦିଆ ହଉଛି। ଦେଖିପାରୁଥିବେ।
ଦେଇକିରି ଗୁଗା ଜାଳ ଦେଇଦେ।
ବେଶୀ ଟିକେ ଜାଳ ଦେଇ ଦିଆହବ, ପାଣିଟା ମରିଯିବ ଯେମିତି।
ଆଉ ଆର ନହେଲେ ସିଝିବନି ବେଶୀ।
ବେଶୀ ଶାଗଟା ଏଟା ସିଝିଗଲାଠୁ ତାପରେ ଆଉ କିଛି ନାହିଁ, ଖାଲି ଚାଉଳ ଗୁଣ୍ଡ ଯୋଉ ବିରି ଗୁଣ୍ଡ କରାହେଇଛି ସେଇଟାକୁ ପକେଇଦବା। ତାପରେ ଯାଇକିନି ଓହ୍ଲେଇଦବା। ଆଉ ଚାଉଳ ଗୁଣ୍ଡ ଆଉ କିଛି ସିଝା ସୁଝି ନାହିଁ, ହେରା କିଛି ହବନି, ହେରା କିଛି ହବନି।
ଏରା ଦେଇକି ଟିକେ ଚଲେଇଦେଲେ ହବ ନହେଲେ
ହେରା ଖାଲି ଦେଇ ଦେଇକିନି ଟିକେ ଚଲେଇ ଦିଆହବ, ତାପରେ ବିଣ୍ଡା ହେଇଯିବ। ନହେଲେ ନାହିଁ ଦେଇଦେଲେ ସେମିତି ଦେଇଦେଲ ନା, ତାପରେ ଏଠୁ ଚଲେଇଦେଲେ ତାପରେ ସେ ମରିଯିବ, ତାପରେ ରେଡି ହେଇଯିବ। ଆଉ ଏବେ ଲୁଣ ପକେଇ ଦିଆଗଲା। ଲୁଣଟାକୁ ସ୍ୱାଦ ଅନୁସାରେ ପକେଇବେ, ନହେଲେ ନାହିଁ ଲୁଣିଆ ହେଇଯିବ। ଦେଖିପାରୁଥିବେ, ଜାଳ ପୁରା ଘୋ ଘୋ ଦିଆ ହେଇଛି। ଏବେ ଗୁଣ୍ଡଟା ମୋ ବୁଢ଼ିଆ ଆଡ୍ କରିଦଉଛି। ଦେଖ କେତେ ସୁନ୍ଦର।
ଘୋଡ଼େଇଦେଲ।
ନାଇଁ ସାଙ୍ଗମାନେ, ଆଉ କିଛି ମିନିଟ୍ ପରେ ରେଡ଼ି ହେଇଯିବ। ସବୁତିକ ପକେଇବା ଜିନିଷ ସବୁ ପକେଇ ଦିଆଗଲା, ଖାଲି ସିଝିଲେ ହେଲା। କୁଶଳା ଶାଗଟା ସିଝିଗଲେ ପୁରା ରେଡ଼ି କରାହବ, ତାକୁ ବାହାର କରିଦିଆହବ ଆଉ ତାପରେ ଖାଇ ହବ। ଆଉ ବାପରେ, କେଡ଼େ ଗରମ ଲାଗୁଛି! ଚୁଲି ଭିତରକୁ ଯିବ ଭାରି, ବହୁତ ଜୋର ଗରମ ଲାଗୁଛି।
A few moments later.
ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ପୁରା ଶାଗ ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ, ୟାକୁ ଖାଇ ହବ ନା। ନହେଲେ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଲେ, ଜେଜେମାଙ୍କ ଷ୍ଟାଇଲରେ ହେଇ ପ୍ରସ୍ତୁତ ହେଇଗଲା ପୁରା। କଣ ଏଟା ବୁଢା? ସାରୁଡାଙ୍ଗ ଶାଗ। ସାରୁଡାଙ୍ଗ କୁଶଳା ଶାଗ ମିଶିକିନି ସବୁ ହେଇଯାଇଛି ଶାଗ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ ତ ଜରୁର କରିବେ। ଆଉ ଯଦି ଏମିତି ପ୍ରଣାଳୀରେ ବନେଇବା ପାଇଁ ଚେଷ୍ଟା କରୁଛନ୍ତି, ଭଲସେ ଆଉ ଥରେ ଭିଡ଼ିଓଟାକୁ ଦେଖିକିନି ବନେଇବେ, ନାଇଁ ନା?
ପାଇଲେ।
ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ଆଉ ବେଶୀ ଲମ୍ବା କରିବାନି। ବହୁତ ଲମ୍ବା ତ ହେଇସାରିଲାନି ଅଲରେଡ଼ି, ଆଉ ବେଶୀ ବି ଲମ୍ବା କରିବାନି, ଏତିକିରେ ରଖିଦେବା। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ତ तब तक के लिए ଟାଟା, ବାଇ ବାଇ। ପୁଣି ଏକ ଦେଖା ହବ ନୂଆ ଆଉ ଫ୍ରେଶ୍ ଦମଦାରିଆ ବ୍ଲଗ୍। ଶାଗ ପୁରା ରେଡ଼ି ହେଇଯାଇଛି। ଏନେ ଟେଷ୍ଟ କରିକିନି ଆପଣମାନଙ୍କୁ କହିବା ଏ ଶାଗଟା କେମିତି ଲାଗୁଛି। ଶାଗଟା ପୁରା ସିଝିଛି ଭଲ କିନି, ଖାଇବା ଆମେ।
ଖାଇଲେ କହିବୁ।
ବଢ଼ିଆ ଲାଗୁଛି। ଯୋଉ ବିରି ଗୁଣ୍ଡଟା ପକେଇ ଦେଇଛି ଏଠି, ମତେ ଯେମିତି ବରା ବରା ଲାଗୁଛି ଆଉ।
ଭଲ ଟେଷ୍ଟ ଲାଗୁଛି।
ଭଲ ଟେଷ୍ଟ ଲାଗୁଛି। ତାପରେ ଯୋଉ ଏଟା କି ଶାଗ ପଡିଛି, ଅଲଗା ଶାଗଟା?
ଯୋଉ
ହଁ, ଏ କୁଶୁଳା ଶାଗଟା ବଢିଆ ଲାଗୁଛି ଖାଇବା ପାଇଁ।
କୁଶୁଳା କୁଆରଟା ମନେ ପଡୁ।
ଦିଟାକୁ ମିଶିଛି, କୁଶୁଳା ଭାରି ଭଲ ଲାଗୁଛି ଆଉ।
ହୁଁ।